ବିଞ୍ଝା ଗ୍ରାମର ଆର୍ଯ୍ୟବୀର ରାଉଳଙ୍କର ସୌଜନ୍ୟରେ ତଥା ଉଦ୍ୟମରେ ଆଲୋକ ରାଉଳ ଓ ସୁଭାଷ ରାଉଳଙ୍କ ମିଳିତ ପ୍ରଚେଷ୍ଟାରେ ଏହି ଗ୍ରାମରେ ଭିନ୍ନ ଭିନ୍ନ ଦଳର କର୍ମୀମାନେ ମୋଦିଙ୍କ ଆଦର୍ଶ ଓ ଶାସନ ଧାରାରେ ବିଶ୍ୱାସ ରଖି ବିଜେପିରେ ଯୋଗ ଦେଇଛନ୍ତି। ହଁ ଆଜ୍ଞା, ପ୍ରତିକୂଳ ପାଗ ଓ ବର୍ଷା ଲାଗି ରହିଥିବା ସତ୍ତ୍ୱେ ଏହି ମହାମିଶ୍ରଣ ପର୍ବରେ ଅନେକ କର୍ମୀ ଯୋଗ ଦେଇଥିବା ବେଳେ ଶତାଧିକ କର୍ମୀ ଦଳୀୟ ଟୋପି ଓ ଉତ୍ତରୀୟ ଧାରଣ ପୂର୍ବକ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଥିଲେ। ବନ୍ତ ବ୍ଲକର ସେନ୍ତତିରା ପଞ୍ଚାୟତ ଅନ୍ତର୍ଗତ ବିଞ୍ଝା ଗ୍ରାମର ବିଦ୍ୟାଳୟ ସାମ୍ନାରେ ଅନୁଷ୍ଠିତ ଏହି ମହାମିଶ୍ରଣ ପର୍ବରେ ପଞ୍ଚାୟତ ସଭାପତି କିଶୋର ଚନ୍ଦ୍ର ବିଶ୍ୱାଳ ଓ ଆର୍ଯ୍ୟବୀରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରି ନାରାୟଣ ଧଳ, ପୂର୍ବତନ ରାଜ୍ୟ ସାଂଗଠନିକ ମନ୍ତ୍ରୀ ପଞ୍ଚାନନ ରାଉତ, ନାଟ୍ୟକାର ତଥା ସମାଜସେବୀ ଡକ୍ଟର ସୁଧାଂଶୁ ନାୟକ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅଶୋକ କୁମାର ପରିଛା, ବରଡ଼େଶ୍ୱର ମଣ୍ଡଳ ସଭାପତି ନବକିଶୋର ବଳ, ବନ୍ତ ମଣ୍ଡଳ ସଭାପତି ଖଗେଶ୍ୱର ବେହେରା, ତଡ଼ଙ୍ଗା ସରପଞ୍ଚ ମାନସ ରଞ୍ଜନ ପହି, ବରିଷ୍ଠ ନେତା ସୁଧାକର ଧଳ, ନାରୀ ନେତ୍ରୀ ମାନସୀ ରାଉତ, ଶଙ୍କର୍ଷଣ ଜେନା ଓ ଜ୍ୟୋତିଶଙ୍କର ପହି ପ୍ରମୁଖ ଯୋଗ ଦେଇଥିଲେ। ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଓ ତୃଣମୂଳ ସ୍ତରକୁ ଦଳର ସାଂଗଠନିକ ଶକ୍ତିକୁ ସୁଦୃଢ଼ କରି ଆଗାମୀ 2024 ନିର୍ବାଚନରେ ଦଳକୁ ଜିତାଇବା ପାଇଁ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତିର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବରିଷ୍ଠ ଯୁବନେତା ତଥା କେନ୍ଦୁଆପଡ଼ା ସରପଞ୍ଚ ପ୍ରମୋଦ କୁମାର ଜେନା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶତାଧିକ କର୍ମୀଙ୍କର ମିଶ୍ରଣ ପର୍ବରେ 50ରୁ ଅଧିକ ଗରିବ ଅସହାୟ ଲୋକମାନଙ୍କୁ ଉଦ୍ୟୋକ୍ତା ଶ୍ରୀ ରାଉଳଙ୍କର ସୌଜନ୍ୟରେ କମଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ତାପସ ଖଣ୍ଟେଇ, ଗୟାଧର ପତି, ପୁଷ୍ପଲତା ବେହେରା, ମାନସ ପାତ୍ର, ଗୋପାଳ ସ୍ୱାଇଁ, ଲରେନ୍ସ ବେହେରା, ପୀତବାସ ଜେନା, ଶ୍ରୀନିବାସ ମଙ୍ଗଳ, ତାପସ ଜେନା, ଧର୍ମେନ୍ଦ୍ର ମଳିକ, ରୋହିତ ବାଇ, ସୁଭାଷ ରାଉଳ, ଶରତ ବାଇ, ବନମାଳୀ ବାରିକ, ଟୁଟୁ ଜେନା, ରଞ୍ଜନ ଜେନା, ମଣ୍ଟୁ ଜେନା, ଅଶୋକ ବାରିକ, ସୁର ଜେନା, ଶିବାନନ୍ଦ ରାଉତ, ଗଜିଆ ଜେନା ଓ ଟୁଟୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବିଶ୍ୱଜିତ ସାହୁ, ଯୋଗେନ୍ଦ୍ର ମହାନ୍ତି, ଆଲୋକ ଜ୍ୟୋତି ଖୁଣ୍ଟିଆ, କୁଳମଣି ଜେନା, ଶେଷଦେବ ବାରିକ, ରବୀନ୍ଦ୍ର ପାତ୍ର, ଶଶିକାନ୍ତ ଜେନା, ଜଗା ସେଠୀ, ଜିତେନ୍ଦ୍ର ବାରିକ, ଦଶରଥ ଜେନା, ଲିଲିବାଳା ନାୟକ, ବାଇଧର ସେଠୀ, ତନୁ ଘଡ଼େଇ, ଅଜୟ ମହାନ୍ତି, ନାରାୟଣ ମୁଦୁଲି ପ୍ରମୁଖ ଶତାଧିକ ଅନ୍ୟ ଦଳର ବ୍ୟକ୍ତିମାନେ ବିଜେପିରେ ଯୋଗ ଦେଇଥିଲେ।
ମହାମିଶ୍ରଣ ପର୍ବ ସେନ୍ତ୍ରା ପଞ୍ଚାୟତ ବିଞ୍ଝା ଗ୍ରାମରେ ଯେଉଁ ମହାମିଶ୍ରଣ ପର୍ବ, ଶତାଧିକ କର୍ମୀ ମିଶିଛନ୍ତି। ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। କ'ଣ କହିବେ ସମ୍ପର୍କରେ?
ଏଇଟା ତ ବର୍ତ୍ତମାନ ଏକ ସାରା ଭାରତବର୍ଷରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି। ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷକୁ ଅଖଣ୍ଡ ଭାରତ, ବିକଶିତ ଭାରତ, ବିଶ୍ୱଗୁରୁ ଭାରତ କରିବାର ଯେଉଁ ସଂକଳ୍ପ, ଯେଉଁ ପ୍ରୟାସ, ସେଇ ପ୍ରୟାସରେ ସାମିଲ ହେବା ପାଇଁ, ସେଇ ସ୍ୱଚ୍ଛ ଶାସନରେ ସାମିଲ ହେବା ପାଇଁ, ସେଇ ଗରିବ କଲ୍ୟାଣ ଯୋଜନାକୁ ଆଧାର କରି ଯେଉଁ ଆଦର୍ଶ, ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ କାମ କରିବାକୁ ଯାଉଛନ୍ତି, ତାହା ସାରା ବିଶ୍ୱ ଆଜି ତାଙ୍କୁ, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଯାଇଛି। ତେଣୁ ସମଗ୍ର ଭାରତବର୍ଷର ପ୍ରତିଟି ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ସମ୍ମାନ, ନିଜର ଭଲ ପାଇବା ଅଜାଡ଼ି ଦେଇଛି। ସେହି ପ୍ରକ୍ରିୟାରେ ଆଜି ଷେଣ୍ଢତୀରା ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ମିଶ୍ରଣ ପର୍ବ ହେଲା, ଏହା ଏକ ସ୍ୱତଃସ୍ଫୂର୍ତ୍ତ ଉଚ୍ଛ୍ୱାସ ଲୋକମାନଙ୍କ ଭିତରେ। ଏଠି କେହି କାହାରିକି ପ୍ରଲୋଭିତ କରିନାହିଁ, କେହି କାହାରିକି ଅନୁରୋଧ କରିନାହିଁ। ସମ୍ପୂର୍ଣ୍ଣ ଭାବରେ ନିଜ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଉତ୍ସାହିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ବନ୍ତ ବ୍ଲକରେ ଏ ପ୍ରକ୍ରିୟା ଏଇଠି ଆରମ୍ଭ ହେଲା ମାତ୍ର। ଏଇ ଷେଣ୍ଢତୀରା ପଞ୍ଚାୟତରେ ପୁଣି ଏଇଠି ଅଳ୍ପ ଟିକିଏ ସମୟ ପୂର୍ବରୁ ଦୁଇ ଜଣ ଯୁବବନ୍ଧୁ କହୁଥିଲେ, ଆହୁରି 500 ଲୋକ ଆଗାମୀ ଦିନରେ ପୁଣି ମିଶିବେ ଏବଂ ଏଇଟା ବନ୍ତ ବ୍ଲକର 25ଟା ଏକ ପଞ୍ଚାୟତର ଲୋକ ଅପେକ୍ଷା କରିଛନ୍ତି। ଧୀରେ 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 ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଧନ୍ୟବାଦ। ଭାରତ ମାତା।
ରୁହନ୍ତୁ, ମୁଁ ଲାଇଟ୍ ପକାଉଛି।
ହଁ, ଆଜିକାର ମିଶ୍ରଣ ପର୍ବ ବିଷୟରେ ଆପଣ କ'ଣ କହିବେ?
ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ହେଲେ, ଆପଣମାନେ ଦେଖିଛନ୍ତି ସାଧାରଣ ଲୋକଙ୍କର ଉତ୍ସାହ ଏବଂ ଏଠି ଯେଉଁ ଯୁବକମାନେ ରହିଲେ ତାଙ୍କର ଉତ୍ସାହ, ତାଙ୍କର ପ୍ରୟାସ ଫଳରେ ପ୍ରତିକୂଳ ପାଗ ସତ୍ତ୍ୱେ, ଏତେ ବର୍ଷା ସତ୍ତ୍ୱେ ସାଧାରଣ ଲୋକଙ୍କର ଉପସ୍ଥିତି ଗୋଟିଏ ଜିନିଷ ସୂଚନା ଦେଉଛି ଯେ ବିଜୁ ଜନତା ଦଳର ସରକାର ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ 2024ରେ ଓଡ଼ିଶାରେ ଆସୁଛି। ଏ ସରକାର ହେଉଛି ଗୋଟେ ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଦୁର୍ନୀତିଗ୍ରସ୍ତ ସରକାର। ଏ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଆଜି ଓଡ଼ିଶାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନେ ଜନସାଧାରଣ ନିର୍ବାଚିତ କରି ପଠାଇଛନ୍ତି, ସେମାନେ ଶାସନ ଦାୟିତ୍ୱରେ ରହିବା କଥା। ଆପଣମାନେ ଓଡ଼ିଶାରେ କ'ଣ ହେଉଛି ଜାଣିସାରିଛନ୍ତି। ଏମାନେ ସାଧାରଣ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ମୁଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଏ ସରକାରକୁ ଜଲ୍ଦି ଏଠାରୁ ହଟାନ୍ତୁ, ନହେଲେ ଓଡ଼ିଶାରେ ଆଗାମୀ ଦିନମାନଙ୍କରେ ଦୀର୍ଘ 24 ବର୍ଷ ଶାସନ କଲା ପରେ ଯାହା ହେଇନପାରିଛି, ମୁଁ ତ ଭାବୁଛି ଆଗାମୀ 50 ବର୍ଷ ଶାସନ ରୁହନ୍ତୁ, ତଥାପି କିଛି ହେବ ନାହିଁ। ପିଇବା ପାଣି ଏପର୍ଯ୍ୟନ୍ତ ଯୋଗାଇ ପାରୁନାହାନ୍ତି। କେନ୍ଦ୍ରରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଇବା ପାଣି ଦେଲା ପରେ ଏମାନେ ବଡ଼ ବଡ଼ ହୋର୍ଡିଂ ମାରିକି କହୁଛନ୍ତି ଯେ ଆମେ ପିଇବା ପାଣି ଯୋଗେଇବୁ। ତେଣୁ ଏମାନେ କିଛି କରିପାରିବେ ନାହିଁ। ଯାହା କରିବାର କଥା କେନ୍ଦ୍ର ସରକାର କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ। ଏମାନଙ୍କର ଗୋଟେ ଯେଉଁ କେନ୍ଦ୍ରରୁ ଯୋଜନା ଆସୁଛି, ସାଧାରଣ ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚେଇ ପାରୁନାହାନ୍ତି। ତା ମାନେ ତା ଅର୍ଥ ହେଉଛି ମାନେ ପୋଷ୍ଟମ୍ୟାନର କାମ ବି ଠିକ୍ସେ କରିପାରୁନାହାନ୍ତି, ଏମାନେ ସରକାର କ'ଣ ଚଳେଇବେ? ତେଣୁ ଆଜି ଏ ମିଶ୍ରଣ ପର୍ବ ଗୋଟେ ସୂଚନା ଦେଉଛି ଯେ ଆଗାମୀ ଦିନ।
ଆଜିକାର ମିଶ୍ରଣ ପର୍ବରେ ଆପଣ ଅନୁଭୂତି କ'ଣ ଅନୁଭବ କରୁଛନ୍ତି ଆପଣ?
ଆଜିକାର ଯେଉଁ ରୂପରେଖ, ଏ ଯେଉଁ ପାଗ ପ୍ରତିକୂଳ ସତ୍ତ୍ୱେ ବିଞ୍ଝା ଗ୍ରାମରେ ଯେଉଁଭଳି ସହଯୋଗ, ସାହାଯ୍ୟ ମନୋବୃତ୍ତି ରଖି ଏଠି ଯେଉଁମାନେ ସେମାନେ ସାହାଯ୍ୟ ଏତେ କଲେ ଯେ ମାନେ ବର୍ଷା ଏତେ ଜୋର ହେଉଥିବା ବେଳେ ଆଜି ମିଶ୍ରଣ ପର୍ବରେ ପାଖାପାଖି 200 ଲୋକ ଆଜି ସେନ୍ତିରା ପଞ୍ଚାୟତରେ ଆସି ମିଶି ଯାଇଛନ୍ତି ଏବଂ ସିଏ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୋଦିକି ଭଲ ପାଇ ଆଜି ସିଏ ମିଶ୍ରଣ ପର୍ବରେ ମିଶି ଯାଇଛନ୍ତି ଭାରତୀୟ ଜନତା ପାର୍ଟି ସହିତ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି, ଯାହାକି ଆମ ସେନ୍ତିରା ପଞ୍ଚାୟତରେ ନିଶ୍ଚିତ ଭାବେ ଆମର ସରପଞ୍ଚ ନୋମିନି ନିଶ୍ଚିତ ଭାବରେ ଜିତିବ ଏବଂ ଆଗାମୀ ଦିନରେ ଆମର MLA ପ୍ରାର୍ଥୀ ଯିଏ ହେଉନା କାହିଁକି, ସିଏ ନିଶ୍ଚିତ ଭଣ୍ଡାରୀ ପୋଖରୀରେ ନିଶ୍ଚିତ ଜିତିବ।
ଧନ୍ୟବାଦ। ଆପଣ ପରିଚୟ କହିବେ ଏବଂ ଆଜି କ'ଣ ଅନୁଭବ କରୁଛନ୍ତି କୁହନ୍ତୁ।
ମୁଁ ମାନସୀ, ଆମର ବନ୍ତ ବ୍ଲକ ଷେଣ୍ଢତୀରା ପଞ୍ଚାୟତର ଯେଉଁ ବିଞ୍ଝା ଗ୍ରାମରେ ଯେଉଁ ମିଶ୍ରଣ ପର୍ବ ହେଇଛି, ସେଥିରେ ଶହ ଶହ ଲୋକ ମିଶିଛନ୍ତି, ଯୁବକମାନେ ମିଶିଛନ୍ତି, ଆଉ ବୁଢ଼ା ବୁଢ଼ୀ, ଛୋଟ ପିଲା କତିରୁ ସମସ୍ତେ ଯାଇକି ସେ ମିଶ୍ରଣ ପର୍ବରେ ମିଶିଛନ୍ତି। ଏତେ ବର୍ଷା ସତ୍ତ୍ୱେ ବି ସୁଦ୍ଧା ଲୋକମାନେ କେହି ଗୋଟେ ବି କୁଆଡ଼େ ଯାଇନାହାନ୍ତି, ଅପେକ୍ଷା କରିକି ବସିଛନ୍ତି। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ତାଙ୍କର ନୀତି, ତାଙ୍କର ଆଦର୍ଶ ଏତେ ପରିମାଣରେ ଲୋକଙ୍କ ଭିତରେ ମାନେ ଜାଗ୍ରତ ହେଇଛି, ସେମାନେ ତାଙ୍କ ସ୍ୱଇଚ୍ଛାରେ ଆସିକି ମିଶିଛନ୍ତି।
ତ ଯେଉଁ ତିନିଟା ପ୍ରଦେଶରେ ଆପଣଙ୍କର ହେଲା, ମାନେ ହ୍ୟାଟ୍ରିକ୍ କଲା ବିଜେପି, ତାପରେ ଓଡ଼ିଶାର ତାର ପ୍ରଭାବ କେମିତି ପଡ଼ିବ?
ଏବେ ତ 2024ରେ ଆମର ବିଜେପିର ନିଶ୍ଚିତ ବିଜୟ ଅଛି। ଯେଉଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଏଥର ସେମାନଙ୍କର ହାର ନିଶ୍ଚିତ। ସେମାନଙ୍କର ଯେଉଁ ଦୁର୍ନୀତି, ଅନୀତି, ଯେଉଁ ସବୁ ଭ୍ରଷ୍ଟାଚାର ଲୋକମାନେ ସମସ୍ତେ ଜାଣିଗଲେଣି, ଛୋଟ କତରୁ ବଡ଼ ଯାଏଁ ସମସ୍ତେ ଜାଣିସାରିଲେଣି। ସେମାନଙ୍କୁ ଏଥର ହରେଇବାକୁ ପଡ଼ିବ। ସେମାନେ ଜାଗ୍ରତ ହେଇସାରିଲେଣି ସାଧାରଣ ଲୋକମାନେ। ଆମେ ନବୀନ ପଟ୍ଟନାୟକକୁ ଏଥର ହରେଇମୁ। ଆମର ଯେଉଁ ଅଣ ଓଡ଼ିଆ ଶାସନ ଚଲେଇଛନ୍ତି, ସେଥିରେ ସେମାନେ ପୁରା ବିରୋଧ କରି ଚାଲିଛନ୍ତି ଯେ ଆମେ ତାକୁ କେମିତି ଆମ ରାଜ୍ୟରୁ ତାକୁ ହଟେଇବୁ।
Thank you.
ମହାକୋଟ, ଗ୍ରାମ ବିଞ୍ଜା, ସେଣ୍ଡତିରା ପଞ୍ଚାୟତ।
ଆଜି ପ୍ରତିକୂଳ ପାଗ ସହିତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଲୋକଙ୍କର?
ଆଜି ଯେଉଁ ପ୍ରତିକୂଳ ପାଗ ହେଇଛି, ବର୍ଷା ସାଙ୍ଗକୁ ପବନ, ତା ସହିତ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଯେଉଁ ଭାରତୀୟ ଜନତା ପାର୍ଟିରେ ବିଜେଡ଼ି ଲୋକ ଆସି ଯୋଗଦାନ ଦେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହି ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛି, ଯାହାକି ଯୁବକମାନଙ୍କୁ ରୋଜଗାର ଦେଇପାରୁନାହିଁ। ଓଡ଼ିଶାର ଯୁବକମାନେ ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି। ଏଠି ଆମର ଧାମରା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଧାମରା ଅଛି। ଧାମରାରେ ଭଦ୍ରକ ପିଲା ଅବହେଳିତ ଅଛନ୍ତି। ଭଦ୍ରକର ଯୁବକମାନଙ୍କୁ ଏଠି ନିଯୁକ୍ତିର ସୁଯୋଗ ଦିଆଯାଉନାହିଁ। ରାନ୍ଧିଆ ଫେକର, ସେଠି ବି ନିଯୁକ୍ତିର ସୁଯୋଗ ଦିଆଯାଉନି। ବହୁ ମାତ୍ରାରେ, ବିପୁଳ ମାତ୍ରାରେ କମ୍ପାନୀ ଅଛି ଆମର ଏଠି। ଓଡ଼ିଶାରେ ବହୁତ କମ୍ପାନୀ ଅଛି, ଯେଉଁଠି ଆମର ଓଡ଼ିଆ ପିଲାମାନଙ୍କୁ ସୁଯୋଗ ଦିଆଯାଉନାହିଁ। ଏ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷର ଶାସନରେ ଓଡ଼ିଶାର ଯୁବକ ଏବଂ ଯୁବତୀମାନଙ୍କୁ ଅବହେଳିତ କରି ରଖିଛି। ଏଠି ନବୀନ ସରକାର ଶାସନରେ ଶାସନ ଚଳାଇବାର ଦାୟିତ୍ୱରେ ରହିପାରିବା। ଏଠି ନବୀନ ସରକାର ଏହି ଶାସନରେ, ଦୀର୍ଘ 25 ବର୍ଷ ଶାସନରେ ଓଡ଼ିଶାକୁ ଖାଇସାରିଲେଣି। ଏଠି ଟଙ୍କିକିଆ ଚାଉଳ ରାଜ୍ୟ ସରକାରଙ୍କ ନାଁରେ କେନ୍ଦ୍ର ସରକାର ଦେଉଛି ଟଙ୍କିକିଆ ଚାଉଳ, କିନ୍ତୁ ହେଉଛି ରାଜ୍ୟ ସରକାରଙ୍କ ନାଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା। ନିଜ ଦଳୀୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ଅନ୍ୟ ଦଳର ଲୋକଙ୍କୁ ମିଳୁନାହିଁ। ଜନସାଧାରଣ ବହୁତ ଅବହେଳିତ ଅଛନ୍ତି। ରାସ୍ତା ନାହିଁ, ମେଡ଼ିକାଲ କଲେଜ ନାହିଁ।
ଆଚ୍ଛା, ଆପଣ କୁହନ୍ତୁ, ଏବେ ଯେଉଁ ତିନିଟା ରାଜ୍ୟରେ ଯେଉଁ ମାନେ ହ୍ୟାଟ୍ରିକ୍ କଲା ଆପଣଙ୍କର ବିଜେପି, ତାର ପ୍ରଭାବ ଓଡ଼ିଶାରେ କିଛି ପଡ଼ିଲା ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ବହୁ ମାତ୍ରାରେ ପଡ଼ିବ। 2024ରେ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ଏଠି।
ଆପଣ ପରିଚୟ କହିବେ ଏବଂ ଏଠି କ'ଣ ଆଜି ଅନୁଭବ କଲେ କହିବେ।
ଶ୍ରୀ ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦ୍ରାପଡ଼ା ଗ୍ରାମ ପଞ୍ଚାୟତ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ।
କ'ଣ ଆଜି ଅନୁଭବ କଲେ ଆପଣ?
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକ ବିକଶିତ ଭାରତବର୍ଷ, ଏକ ଅଖଣ୍ଡ ଭାରତବର୍ଷ ଗଠନ କରିବା ପାଇଁ ଯେଉଁ ଭଳି ଭାବରେ ପରିଶ୍ରମ କରୁଛନ୍ତି, ତାହାକୁ ଭାରତବର୍ଷର ଜନସାଧାରଣ ତିନୋଟି ରାଜ୍ୟରେ ପରିପ୍ରକାଶ କରିଛନ୍ତି। ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଚଣ୍ଡ ବହୁମତରେ ଆସିଛି ଏବଂ ସେହି ଦୃଷ୍ଟିକୋଣରୁ ଆମର ଯେଉଁ ଓଡ଼ିଶାରେ ଯେଉଁ ଅପାରଗ, ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାର ସରକାର ଚାଲିଛି, ଯେଉଁ ସରକାର ବିଦ୍ୟାଳୟରେ ଶିକ୍ଷକଟେ ଦେଇପାରୁନି, ଡାକ୍ତରଖାନାରେ ଡାକ୍ତରଟେ ଦେଇପାରୁନି, ଚାଷ ଜମିକୁ ପାଣିଟିଏ ନାହିଁ, ଖଣି ଖାଦାନ ଆଜି ଲୁଟ, ଯୁବକକୁ ଗୋଟେ ଚାକିରି ନାହିଁ, ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତବର୍ଷ ଗଠନ କରିବା ପାଇଁ ଯେଉଁ ଯୁବକମାନେ ଆଜି, ମା ମାନେ ଆଜି, ବୟୋଜ୍ୟେଷ୍ଠମାନେ ଷେଣ୍ଢତୀରା ପଞ୍ଚାୟତରେ ଯେଉଁଭଳି ଭାବରେ ଯୋଗଦାନ କରିଛନ୍ତି, ଯେଉଁ ପ୍ରତିକୂଳ ପରିବେଶ ସହିତ ଖାପ ଖୁଆଇକି ଯେଉଁଭଳି ଭାବରେ ଭାବ ଦେଖାଇଛନ୍ତି, ଯେଉଁଭଳି ତାଙ୍କର ଅନୁରକ୍ତି ଦେଖାଇଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ପ୍ରକାର ବନ୍ତ ବ୍ଲକ ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଷ୍ଟ୍ରେନ୍ଥେନ୍ ହେବ ବା ଶକ୍ତିଶାଳୀ ହେବ ଏବଂ ସେଣ୍ତିରା ପଞ୍ଚାୟତରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖୁବ୍ ଶକ୍ତିଶାଳୀ ହେବ, ସଂଗଠିତ ହେବ ଏବଂ 2024 ମସିହାରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ 2024ରେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲା ବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ତେଣୁ ଏଥିପାଇଁ ସମସ୍ତେ ଆଜି ପ୍ରସ୍ତୁତ ଏବଂ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେବେ, ଅପାରଗ ସରକାରକୁ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ହଟେଇବେ।
ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।